ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ଯୁବତୀଙ୍କଠାରୁ ଝାମ୍ପି ନେଲେ ମୋବାଇଲ। ସଂଘର୍ଷ କରି କ୍ଷତାକ୍ତ ହେଲେ ଯୁବତୀ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଟ୍ୟୁସନ୍ କରିବାକୁ ଯାଉଥିବା ଜଣେ ଯୁବତୀ ହୋଇଛନ୍ତି ଲୁଟ୍ର ଶିକାର। ଆଦିମାତା କଲୋନୀରେ ରହୁଥିବା ଜିନାରାଣୀ ମଣ୍ଡଳ ଅପରାହ୍ନ 4ଟା ବେଳେ ନିକଟର ଏକ ଇନଷ୍ଟିଚ୍ୟୁଟକୁ ଟ୍ୟୁସନ୍ କରିବା ପାଇଁ ଯାଉଥିବା ବେଳେ ରେଳ ଷ୍ଟାଡିୟମ ସମ୍ମୁଖରୁ ତାଙ୍କଠାରୁ ଦୁଇ ଲୁଟେରା ବାଇକ୍ରେ ଆସି ମୋବାଇଲ ଛଡ଼ାଇ ନେବା ବେଳେ ଯୁବତୀ ଜଣକ ବିରୋଧ ଓ ସଂଘର୍ଷ କରିଥିଲେ। କିନ୍ତୁ ଲୁଟେରାମାନେ ତାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲେ, ଯାହାଦ୍ୱାରା ଯୁବତୀ ଜଣକ ତଳେ ପଡ଼ି କ୍ଷତାକ୍ତ ମଧ୍ୟ ହୋଇଥିଲେ। ଖବର ପାଇ PCR van ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲା। ଲୁଟ୍ କରିଥିବା ଦୁଇ ଲୁଟେରା ବାଇକ୍ ଯୋଗେ ଯାଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଓ ପାରିବା ପଣିଆ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ କିଛିଦିନ ତଳେ ସମାନ ଢଙ୍ଗରେ ଚନ୍ଦ୍ରଶେଖରପୁର ଥାନା ସମ୍ମୁଖରୁ ଜଣେ ବିଟେକ୍ ଛାତ୍ରଙ୍କୁ ସଂଘବଦ୍ଧ କରି ଥାନା ସମ୍ମୁଖରୁ ଲୁଟି ନେଇଥିଲେ ଟଙ୍କା ଆଉ ମୋବାଇଲ। ଘଟଣାକୁ ଅନେକ ଦିନ ବିତିଯାଇଥିଲେ ବି ପୋଲିସର ହାତ କିନ୍ତୁ ଖାଲି। କୌଣସି ଲୁଟେରାଙ୍କୁ ଧରିବାରେ ସଫଳ ମଧ୍ୟ ହୋଇନାହିଁ ପୁଲିସ।
ମୋ ନାଁ ଜିନାରାଣୀ ମଣ୍ଡଳ।
କ'ଣ ହେଇଛି? କେମିତି କ'ଣ ଲୁଟ୍ର ଶିକାର ହେଲେ? କେତେ ଜଣ ଥିଲେ? କୋଉଥିରେ ଥିଲେ? ଆଉ କ'ଣ ନେଲେ?
ମୁଁ ରୁମ୍ରୁ ବାହାରିଥିଲି 4ଟା ବେଳକୁ ଟ୍ୟୁସନ୍ କରିବା ଲାଗି। ଆସିକିରି ରେଲୱେ ଷ୍ଟାଡ଼ିୟମ୍ ପାଖାପାଖି ହେଇଛି, କେହି ଲୋକ ବି ନଥିଲେ, ରୋଡ଼ ଫାଙ୍କା ଥିଲା। ମୋ ସାମ୍ନାରେ ଗୋଟେ ପୁଅଟେ ହିଁ ଯାଉଥିଲେ। ତାପରେ ହଠାତ୍ ସେପଟୁ ସାମ୍ନାରୁ ଗୋଟେ ଗାଡ଼ି ଆସିଲା, ତା ଦେହରେ 2 ଜଣ ଲୋକ ବସିଥିଲେ। ମୋ ହାତରୁ ହଠାତ୍ ଫୋନ୍ଟା ଛଡ଼େଇଲେ। ତଥାପି ମୁଁ ତାଙ୍କ ହାତରୁ ଫୋନ୍ଟା ଛଡ଼ଉଥିଲି, ହଠାତ୍ ସେ ମୋ ହାତରୁ ଫୋନ୍ ଛଡ଼େଇ ନେଲେ। ତାପରେ ମୁଁ ତାଙ୍କ ଡ୍ରେସ୍ଟାକୁ ଟାଣିକି ଧରିଥିଲି, ସେ ଟୋଟାଲ୍ ଡ୍ରେସ୍ ଟାଣିଲେ, ମୋ ହାତ ପଡ଼ି ଯାଇକି ମୋ ହାତ ଫାତ ସବୁ ଖଣ୍ଡିଆ ହେଇଗଲା। କେହି ଲୋକ ନଥିଲେ, ସେ ଜୋରରେ ବି ନେଇକିରି ପଳେଇଲେ।
ତ ଯେତେବେଳେ ଆସୁଥିଲେ କ'ଣ ମାନେ କେମିତି, ମାନେ ସେମାନେ କେମିତି ଆସୁଥିଲେ? କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
କଥାବାର୍ତ୍ତା ତ କୋଉ
କୋଉ ଗାଡ଼ି ଧରିଥିଲେ?
ଗାଡ଼ି ବାଇକ୍ ଗୋଟେ ଆଣିଥିଲେ, କୋଉ ଗାଡ଼ି ମୋର ଠିକ୍ ସେ ବି ମନେ ନାହିଁ। ମାନେ ଫୋନ୍ଟା ମୁଁ କଥା ହଉଥିଲି, ସେ ହଠାତ୍ ଛଡ଼େଇକି ନେଇଗଲେ। ତାପରେ ବି ପଛ ଲୋକଟା ୟେଲୋ କଲର୍ର ଡ୍ରେସ୍ଟା ପିନ୍ଧିଥିଲା, ତାଙ୍କରି ଡ୍ରେସ୍ଟା ହିଁ ମୁଁ ଟାଣିକି ଧରିଥିଲି, ସେ ତଥାପି ଗାଡ଼ି ଜୋରରେ ନେଇଗଲେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।